ଭାରତର ଦ୍ରୌପଦୀ ମୁର୍ମୁ ଆଉ ବର୍ତ୍ତମାନ ଓଡ଼ିଶାର ସରକାର ମୁଖ୍ୟମନ୍ତ୍ରୀ ହେଲେ ଏବଂ ମାଝୀ ବାବୁ।
ମୋହନ ମାଝୀ।
ମନମୋହନ ମାଝୀ, ମନମୋହନ ମାଝୀ ନା କ'ଣ?
ମୋହନ ମାଝୀ।
ମୋହନ ମାଝୀ ଭଲ କରିବ। ଆଦିବାସୀ ଏରିଆ ବେଶୀ ଓଡ଼ିଶାରେ, ଆଦିବାସୀ ଲୋକଙ୍କ ଉପକାର ହେବ ଆଉ ସାଧାରଣ ଲୋକଙ୍କର ବି ଉପକାର ହେବ। ଆଉ ଏଥିରେ ସମସ୍ତେ ଖୁସି ଅଛନ୍ତି। ଜନତା ମଇଦାନରେ ଆପଣ ଦେଖୁଛନ୍ତି ବହୁତ ଲୋକ। ତେଣୁ ଖୁସି ନଥିଲେ ଏତେ ଲୋକ କାହିଁକି ଆସନ୍ତେ?
ନବୀନ ପଟ୍ଟନାୟକ 24 ବର୍ଷ ଶାସନ କଲେ, ଆପଣଙ୍କୁ କେମିତି ଲାଗେ ତାଙ୍କ ଶାସନ?
ନା, ଶାସନ ତ ପ୍ରଥମ 10 ବର୍ଷ ଭଲ କରିଥିଲା। ଏଇ ପାଣ୍ଡିଆ ଆସିକି ତ ଗାଣ୍ଡି ମାରିଲା ଆଉ।
ତ ଏବେ ଭଲ ସରକାର?
ଏବେ ଭଲ ସରକାର ନିଶ୍ଚିତ ହେବ ବୋଲି ଆଶା କରୁଛି। ମୋର 82 ବର୍ଷ ଏଜ୍, ମୁଁ ପତାକା ଧରି ଠିଆ ହେଇଛି, ଭଲ ହେବ ବୋଲି।
ଭଲରେ କୁହ, ଫଟୋ ଉଠିବ।
ହଁ।
ତାହେଲେ ଏଥର ପରିବର୍ତ୍ତନ ହବ?
ପରିବର୍ତ୍ତନ ନିଶ୍ଚିତ ହେବ, ବିକାଶ ନିଶ୍ଚିତ ହେବ। ଆଦିବାସୀ ଲୋକ ରାଷ୍ଟ୍ରପତି, ଆଦିବାସୀ ଲୋକ ମୁଖ୍ୟମନ୍ତ୍ରୀ, ଆଦିବାସୀ ଲୋକଙ୍କୁ ସେ ସପୋର୍ଟ କରିବା ସଙ୍ଗେ ସଙ୍ଗେ ସାଧାରଣ ଲୋକଙ୍କୁ ମଧ୍ୟ ନ୍ୟାୟ ଦେବ। ହଁ। ମୋର ଏଇ ଆଶା, ସେଥିପାଇଁ ମୁଁ ଆଜି।
ଆପଣଙ୍କ ମତରେ ନବୀନ ପଟ୍ଟନାୟକ ଭଲ ଲୋକ, ତାଙ୍କ ଯୋଉ ନେତା ସବୁ ଅଛନ୍ତି ସେମାନେ ସବୁ?
ସେମାନେ 25 ବର୍ଷ ଶାସନ ରହିକି ଗୁଣ୍ଡା ଗର୍ଦାମି କଲା, ଝିଅ ବୋହୂକୁ ଇଜ୍ଜତ ଲୁଟିଲା, ସେମାନେ ଦିବ୍ୟଶଙ୍କର, ମମତା ମେହେରକୁ ମାରିଲା, ଏଗୁଡ଼ାକ ସବୁ ସେମାନେ ଖରାପ କଲେ। ପ୍ରତାପ ଜେନା ତିନି ତିନିଟା ଲୋକ ଗୋଟେ ଦିନ ମର୍ଡର କରିଦେଲେ। ଏଗୁଡ଼ା କ'ଣ ଭଲ କଥା ନା?
ତ ଏବେ ସୁସ୍ଥ ସରକାର?
ଏବେ ସୁସ୍ଥ ସରକାର ହେବ ନିଶ୍ଚିତ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।